ନମସ୍କାର ଓଡ଼ିଶାବାସୀ, ଆପଣଙ୍କୁ ସ୍ୱାଗତ ଆପଣଙ୍କର ରିଲ୍ ମ୍ୟାଚ୍ ଖଟି ଚ୍ୟାନେଲକୁ। ହଁ ଆଜ୍ଞା, ଏଠି ଆପଣ ପାଇପାରିବେ ପ୍ରତି ସପ୍ତାହର cricket, Indian cinema, cricket news ଆଉ ତା ସହିତ OTT ଖବର ଆଉ ଥିଏଟର ଖବର ବି।
ବଲିଉଡ଼ ବି ଭାଇ କ'ଣ କ'ଣ କରୁଛି। ଆଗରୁ ଥିଲା ଟିଜର ଭିଡ଼ିଓ, ଟ୍ରେଲର ଭିଡ଼ିଓ, ବର୍ତ୍ତମାନ ମାର୍କେଟକୁ ହେଇଛି ଟେଷ୍ଟର କଟ୍ ଭିଡ଼ିଓ। ୱାହ ଭାଇ ବାহ! ତ ହଁ ଫ୍ରେଣ୍ଡସ୍, ବେବି ଜନ୍ର ଟେଷ୍ଟର କଟ୍ ଭିଡ଼ିଓ ମାର୍କେଟକୁ ଆସିଯାଇଛି ଆଉ ଏ ଭିଡ଼ିଓ ମାର୍କେଟରେ ପୁରା ହଲଚଲ କରିକି ରଖିଛି ଭାଇ। ବିଲିଭ୍ କରିବେନି, ମାର୍କେଟରେ ପୁରା ଶହେ ଶହେରେ ଖେଳ ଚାଲିଛି। ବରୁଣ ଧୱନଙ୍କର ମାସି ଲୁକ୍ ଆଉ ଜ୍ୟାକି ଶ୍ରଫଙ୍କର ଯେଉଁ ଭିଲେନ୍ ଲୁକ୍, ଓହୋ, କ'ଣ ଲାଗୁଛି ଭାଇ ସେ ଟେଷ୍ଟର କଟ୍ ଭିଡ଼ିଓ। ଏ ଭାଇ, ସେ ଟେଷ୍ଟର କଟ୍ କ'ଣ, ଟିଜର ଭିଡ଼ିଓ କୁହ ତାକୁ ଆମର। ସେ ଟିଜର ଭିଡ଼ିଓ କ'ଣ ଲାଗୁଛି ଭାଇ, ଦେଖିଲେ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ଆପଣଙ୍କର ହେଇଯିବ। ଆଉ ମୋତେ ଲାଗୁଛି 2024ରେ ଏ ମୁଭି I think ଗୋଟେ ଭଲ ବଜେଟ୍ କ୍ରସ୍ କରିକି ଯିବ, ଭଲ ବିଜନେସ୍ ବି କରିପାରେ। ତ ଏଇଟା ଆମେ ଦେଖିବା ମୁଭି ଆସିଲା ପରେ। ଫ୍ରେଣ୍ଡସ୍, ବେବି ଜନ୍ ମୁଭି ବିଜୟ ଥେଲାପତିଙ୍କର ଥେରି ମୁଭିର ଆଡାପ୍ଟେସନ୍। ଆଉ ଥେରି ମୁଭିରେ ଡିରେକ୍ସନ୍ ଦେଇଥିଲେ ଆଟଲି। ଆଉ ଆଟଲି କ'ଣ, I think ସେଇଟା ମୋତେ କହିବାକୁ ପଡ଼ିବନି, କାରଣ ତାଙ୍କ ପ୍ରିଭିୟସ୍ ମୁଭି ଜୱାନ ଦୁନିଆକୁ ଦେଖେଇ ଦେଇ ସେ କ'ଣ। ଜୱାନ ଭାଇ ନିଜର ଗୋଟେ ପଞ୍ଜା ଯେଉଁ କହନ୍ତିନି, ପୁରା ଛାପ ଛାଡ଼ି ଦେଇକି ଯାଇଛି ମାର୍କେଟରେ କି ତାଙ୍କ ଡିରେକ୍ସନ୍ କ'ଣ ଆଉ ସେ କେଉଁ ଟାଇପ୍ର ଡିରେକ୍ସନ୍ ଦିଅନ୍ତି। କିନ୍ତୁ ଭାଇ, ବେବି ଜନ୍ ମୁଭିରେ ଆଟଲି ଡିରେକ୍ସନ୍ ଦେଇନାହାନ୍ତି। ବେବି ଜନ୍ ମୁଭିରେ ଡିରେକ୍ସନ୍ ଦେଇଛନ୍ତି କାଲିଶ। ଆଉ ଭାଇ, କାଲିଶ ବି କିଛି ଛୋଟ ଜନ୍ତୁ ନୁହଁ। ଯଦି ଡିରେକ୍ସନରେ ଆଟଲି ହେଲେ ବଡ଼େ ମିଆଁ, ତ କାଲିଶ ହେଲେ ଛୋଟେ ମିଆଁ। ଦୁଇ ଜଣ ଯାକ 19-20ରେ ଖେଳ କରନ୍ତି ଭାଇ। ଆଉ ଫ୍ରେଣ୍ଡସ୍, ବେବି ଜନ୍ ଯେଉଁ ଟେଷ୍ଟର କଟ୍ ଭିଡ଼ିଓ ଆସିଛି ବା ଟିଜର ଭିଡ଼ିଓ ଆସିଛି, ସେ ଭିଡ଼ିଓରେ ଯେଉଁ ମାସ୍ ମସଲା ଅଛି, ଯେଉଁ ଫାଇଟ୍ ସିନ୍ ଅଛି, ଯେଉଁ କ୍ୟାମେରା ଆଙ୍ଗେଲ୍ ଅଛି, ଯେଉଁ ଡ୍ରେସିଂ ଜିନିଷ ଗୁଡ଼ା ଅଛି ବା ଆପଣ ଦେଖିବେ, ମୁଁ ସିଓର ଆପଣ ଆଟଲିଙ୍କୁ ମିସ୍ କରିବେନି। କାରଣ ତା ଦେହରେ ସେ ଜିନିଷ ପୁରା ସେମ୍ ଟୁ ସେମ୍ ଅଛି, ସେଇ ଫ୍ଲେଭର୍ ଅଛି, ସେଇ ଫାଇଟ୍ ସିନ୍ ଅଛି, ସେଇ ମାସ୍ ମସଲା ଅଛି, ସେଇ ଯେଉଁ ଭିତର ମାନେ ଗୋଟେ ଜୁନୁନ ଟାଇପ୍ର ଲଢ଼େଇ, ଗୋଟେ ମଜା ଲାଗେ ଯେଉଁ ଫାଇଟ୍ ଜିନିଷଟା ଦେଖିବାକୁ, ସବୁ ତା ଭିତରେ ଭାଇ ଅଛି। ଆଉ ମୁଁ ତ ଭାଇ ବହୁତ ଏକ୍ସାଇଟେଡ଼ ଅଛି, ବହୁତ। କେବେ ଆସିବ ବେବି ଜନ୍ ମୁଭି ମୁଁ ଦେଖିବି। ଆଉ ମୋତେ ଲାଗୁଛି ଆପଣମାନେ ବି ଟିକେ ଟିକେ ତ ଏକ୍ସାଇଟେଡ଼ ହେଇଯିବେଣି ଦେଖିବାକୁ ବେବି ଜନ୍ ମୁଭି। ଯଦି ଆପଣ ଦେଖିବାକୁ ଏକ୍ସାଇଟେଡ଼ ଅଛନ୍ତି, ତ ରେଡ଼ି ହେଇଯାଆନ୍ତୁ ଭାଇ, କାହିଁକି ନା ବେବି ଜନ୍ ମୁଭି ରିଲିଜ୍ ହେବ 25 ଡିସେମ୍ବର 2024। ଆଉ ଏଇଟା ଅଫିସିଆଲ ନ୍ୟୁଜ୍ ଭାଇ। ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ପାଇଁ କିଛି OTT news. ତ ହଁ ଭାଇ, 7 ନଭେମ୍ବର ମାନେ ଆଜି ରିଲିଜ୍ ହେଇଯାଇଛି ଆମାଜନ୍ ପ୍ରାଇମ୍ରେ ଆପଣମାନଙ୍କ ପାଇଁ ସିଟାଡେଲ୍ ହନି ବନି। ଏଇଟା ଗୋଟେ ସ୍ପାଏ ଆକ୍ସନ୍ ମୁଭି ଭାଇ। ଆଉ ଏଥିରେ ହିରୋ ଅଛନ୍ତି, ମାନେ ଲିଡ଼୍ରେ ଅଛନ୍ତି ଆମର ବରୁଣ ଧୱନ ଆଉ ଆକ୍ଟ୍ରେସ୍ ଅଛନ୍ତି ସାମନ୍ତା, ରାଇଟ୍, ସାଉଥ୍ ହିରୋଇନ୍ ସାମନ୍ତା। ଆଉ ଆମାଜନ୍ ପ୍ରାଇମ୍ରେ ବେତିଆନ, ଯେଉଁଟା ହିନ୍ଦୀ, କନ୍ନଡ଼ା, ମଲାୟାଲମ, ତେଲୁଗୁ, ତାମିଲ, ବହୁତ ସାରା ଲାଙ୍ଗୁଏଜରେ ଭାଇ ଆସୁଛି, ଆପଣ ଦେଖିପାରନ୍ତି, କିଛି ଅସୁବିଧା ନାହିଁ। ଆଉ ଫ୍ରେଣ୍ଡସ୍, ତା ସହିତ 8 ନଭେମ୍ବରରେ ନେଟଫ୍ଲିକ୍ସରେ ରିଲିଜ୍ ହେବାକୁ ଯାଉଛି କରୀନା କପୁରଙ୍କର ଦ ବକିଂହାମ୍ ମର୍ଡର୍ସ। ଆଉ ଏ ମୁଭିଟି ଆପଣ ହିନ୍ଦୀ ଆଉ ଇଂଲିଶ ଦୁଇଟି ଯାକ ଲାଙ୍ଗୁଏଜରେ ଦେଖିବାକୁ ପାଇବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ଲାଷ୍ଟ ମଜାଦାର ନ୍ୟୁଜ୍, ବଟ୍ ଏଇଟା ଭାଇ କିଛି କ୍ଲିୟର ଆସିନି, କାହିଁକିନା ନେଟଫ୍ଲିକ୍ସର ଡାଇରେକ୍ଟ ପେଜ୍ରୁ କିଛି କନଫର୍ମେସନ୍ ନାହିଁ। ଏଇଟା ଗୋଟେ ମିଡ଼ିଆ ପେଜ୍ରୁ ଜଣାପଡ଼ୁଛି କି ନେଟଫ୍ଲିକ୍ସରେ ଆଗକୁ ଯାଇକି, ମାନେ ବହୁତ ଜଲ୍ଦି ଦେବରା ମୁଭି ରିଲିଜ୍ ହେବାକୁ ଯାଉଛି। ଆଉ ଫ୍ରେଣ୍ଡସ୍, ହଁ, ନେଟଫ୍ଲିକ୍ସରେ ଡାଇରେକ୍ଟ ରିଲିଜ୍ ହେବାକୁ ଯାଉଛି ବିଜୟ 69। ହଁ, ଏଇଟା ଗୋଟେ ମୋଟିଭେସନାଲ୍ ମୁଭି ଭାଇ। ଏଥିରେ ଆପଣ ଲିଡ୍ ରୋଲ୍ରେ ଅନୁପମ ଖେରକୁ ଦେଖିବାକୁ ପାଇବେ। ଏ ମୁଭିରେ ଆପଣ ଦେଖିବେ ଗୋଟେ 69 ଏଜ୍ର ଲୋକ ବି ତା ଡ୍ରିମ୍ ପାଇଁ, ତା ଏମ୍ ପାଇଁ କେଉଁ ଟାଇପ୍ର ସଂଘର୍ଷ କରୁଛି ଆଉ ଲଢ଼େଇ କରୁଛି ଆଉ ଜିତୁଛି ବି। ଆଜିର ଏ ଭିଡ଼ିଓ ଏଇଠି ସମାପ୍ତ ହେଇଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟ ତ ନିହାତି କରନ୍ତୁ। ଆଉ ଆପଣଙ୍କୁ ଯଦି ଏମିତି ଭିଡ଼ିଓ ଆହୁରି ଦେଖିବାକୁ ଇଚ୍ଛା, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ।